ଯାଜପୁର ନେଉଳପୁର ସ୍ଥିତ ବଲେ ବଲେ ଢାବାରେ ତାଲା ପକାଇଲା ଧର୍ମଶାଳା ବ୍ଲକ ପ୍ରଶାସନ। ବେଆଇନ ଭାବେ ଚାଲୁଥିବା ଏହି ଢାବାରେ ଲଟକା ଲଗାଯାଇଥିଲା। 3 ଦିନ ମଧ୍ୟରେ ଢାବାକୁ ଖାଲି କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। କିଏ ଏହି ଢାବାକୁ ଚଳାଉଥିଲେ, ବ୍ଲକ ପ୍ରଶାସନ ଏନେଇ ତଦନ୍ତ କରୁଛି। ତେବେ ସିଲ୍ କରିବା ଆଗରୁ ଢାବା ଭିତରୁ ଆସବାବପତ୍ର କିଏ କାଢ଼ି ନେଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ଅର୍ଥରେ ନିର୍ମିତ ଗୋଟିଏ ଘରକୁ ଘରୋଇ ଲୋକଙ୍କ ହାତରେ ଟେକି ଦେବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ଆମ ଗାଁ ଆମ ବିକାଶ ପାଣ୍ଠି ଏବଂ ଜିଆଇଏ ପାଣ୍ଠିରୁ ତିଆରି କରାଯାଇଥିବା ବିଡିଓ ସ୍ୱୀକାର କରିଛନ୍ତି। ଏସବୁର ତଦନ୍ତ କରୁଛି ବ୍ଲକ ପ୍ରଶାସନ।
ବିଡ଼ିଓ ପଠେଇଥିଲେ ଆମକୁ ସିଲ୍ କରିବା ପାଇଁ, ଚାବି ପକାଇବା ପାଇଁ। ଆମେ ଚାବି ପକେଇଲୁ। ଆଉ ଆମେ ଚାରିଜଣ ଆସିଥିଲୁ। ଚାରିଜଣରୁ ଆମର ଜଣେ ହେଉଛନ୍ତି ପିଓ, ମୁଁ ଜେଇ, ଆଉ ଜଣେ ଆମର ଏଡ଼ିଓ, ଆଉ ଜଣେ ପିଓ। ତାର ତିନିଟି ଡୋର୍ ଥିଲା, ତିନିଟି ଡୋର୍ରେ ଆମେ ଚାବି ପକେଇଲୁ।